ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଅଛି, ସେ ପ୍ରମୁଖ ଯାତ୍ରା ଦ୍ୱାଦଶ ଯାତ୍ରା ଭିତରୁ ଇଏ ହେଉଛି ଅନ୍ୟତମ। ଏବଂ ସ୍କନ୍ଦ ପୁରାଣରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିଜେ ସ୍ୱୟଂ ମହାପ୍ରଭୁ ଯେଉଁ ନିର୍ଦ୍ଦେଶ ସବୁ ଦେଇଥିଲେ ଯେ ପୁଷ୍ୟାଭିଷେକ ଦେବାଭିଷେକ ମୋର ତୁମେ କରେଇବ, ସେଇଥିପାଇଁ ଦ୍ୱାଦଶ ଯାତ୍ରା ଭିତରେ ପୁଷ୍ୟାଭିଷେକ ଯାତ୍ରାଟି ଅଛି। ଇଏ ହେଉଛି ଶ୍ରୀମନ୍ଦିର ନୀତିକାନ୍ତି ଭିତରେ ଗୋଟେ ପ୍ରମୁଖ ଉତ୍ସବ। ଏଇଟା କାହିଁକି ହୁଏ, ୟାର ବହୁତ କଥା ଅଛି ୟା ପଛରେ। ପ୍ରଥମ କଥା ହେଲା ଯେ ଦେବାସୁର ସଂଗ୍ରାମ ଯେତେବେଳେ ଚାଲିଥିଲା, ଦେବତାମାନେ ଟିକେ ହୀନବଳ ହୋଇଗଲେ। ହୀନବଳ ହୋଇଯିବାରୁ ଦେବରାଜ ଇନ୍ଦ୍ରଙ୍କୁ ପୁଣି ଶକ୍ତି ସାମର୍ଥ୍ୟ ଯୋଗାଇବା ପାଇଁ ବୃହସ୍ପତି, ସ୍ୱୟଂ ବିଷ୍ଣୁ ଏମାନେ ସବୁ ତପସ୍ୟା କଲେ ଏବଂ ତପସ୍ୟା ପ୍ରଭାବରେ ଇନ୍ଦ୍ରଙ୍କର ଶକ୍ତି ସାମର୍ଥ୍ୟ ପୁଣି ସ୍ଥାପିତ ହେଲା ଏବଂ ସେ ଅସୁରମାନଙ୍କୁ ପରାସ୍ତ କଲେ। ତେଣୁ ଇନ୍ଦ୍ରଙ୍କର ମଧ୍ୟ ଏଇ ନକ୍ଷତ୍ରରେ, ପୁଷ୍ୟା ନକ୍ଷତ୍ରରେ ଅଭିଷେକ ହେଇଥିଲା ବୋଲି ଏହାକୁ ଦେବାଭିଷେକ ଅଭିଷେକ ମଧ୍ୟ ବୋଲି କୁହାଯାଏ। ଦ୍ୱିତୀୟ କଥା ହେଲା ଯେ ଆମର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଶ୍ରୀଲଙ୍କାରୁ ଯେତେବେଳେ ଫେରିଲେ ରାବଣକୁ ଜୟ କରିକିରି, ଅଯୋଧ୍ୟାରେ ତାଙ୍କର ଅଭିଷେକ ହେଇଥିଲା। ତେଣୁ ଶ୍ରୀମନ୍ଦିର ନୀତିକାନ୍ତି ଭିତରେ ଆମେ ଦେଖିବା ଯେ ଶ୍ରୀମନ୍ଦିରରେ ଯେଉଁ ଗୋଟେ ଦକ୍ଷିଣୀ ଘର ଅଛି, ସେ ଦକ୍ଷିଣ ଘରରୁ ରଘୁନାଥ ବିଜେ ହେଇକିରି ଆସନ୍ତି ଏଇ ଦିନ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଘୁନାଥ ରୂପରେ ତାଙ୍କୁ ପୂଜା କରାଯାଏ। ଯେମିତି ଅଯୋଧ୍ୟାରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକ ହେଇଥିଲା, ମହାପ୍ରଭୁଙ୍କର ମଧ୍ୟ ରତ୍ନ ସିଂହାସନ ଉପରେ ସେଇ ଅଭିଷେକ ହୁଏ, ସତେ ଯେମିତି ପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକ ହେଉଛି। ତେଣୁ ତା ସହିତ ଏହାର ଗୋଟେ ସାମ୍ୟ ମଧ୍ୟ ଅଛି। ପୁଷ୍ୟାର ଅର୍ଥ ହେଉଛି ପୋଷଣ ଦେବା। ତେଣୁ ଏଇ ପୁଷ୍ୟା ନକ୍ଷତ୍ରର ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନଙ୍କୁ ଦେଖିବେ ତାଙ୍କର ଗୁଣ, ଜ୍ୟୋତିଷମାନେ ସେ କଥା ଭଲ ଭାବରେ କହିପାରିବେ। ପୁଷ୍ୟା ନକ୍ଷତ୍ର ଜାତ ଲୋକମାନେ ସବୁବେଳେ ଅନ୍ୟମାନଙ୍କୁ ସୁରକ୍ଷା ଦେବା, ଅନ୍ୟମାନଙ୍କୁ ପୋଷଣ ଦେବା, ଅନ୍ୟମାନଙ୍କର ଦାୟିତ୍ୱ ନେବା, ଏଇଟା ହେଉଛି ଗୋଟେ ପୁଷ୍ୟା ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କର ଗୁଣ। ତେଣୁ ମହାପ୍ରଭୁ ମଧ୍ୟ ଯେହେତୁ ଜଗତବାସୀଙ୍କୁ ପୋଷଣ କରୁଛନ୍ତି, ଜଗତବାସୀଙ୍କୁ ସୁରକ୍ଷା ଦେଉଛନ୍ତି, ଜଗତବାସୀଙ୍କର କଲ୍ୟାଣ କାମନା କରୁଛନ୍ତି ସବୁବେଳେ, ସେଇଥିପାଇଁ ମହାପ୍ରଭୁଙ୍କୁ ମଧ୍ୟ ଅଧିକ ପୋଷଣ ତାଙ୍କର ଆମକୁ ପ୍ରାପ୍ତ ହେଉ ବୋଲି ମହାପ୍ରଭୁଙ୍କର ମଧ୍ୟ ଦେବାଭିଷେକ ଉତ୍ସବ ଅନୁଷ୍ଠିତ ହୁଏ। ଏବଂ ଦ୍ୱାଦଶ ଯାତ୍ରା ଭିତରେ ଗୋଟେ ପ୍ରମୁଖ ଯାତ୍ରା ହେଇଥିବାରୁ ବହୁ ଭକ୍ତମାନେ ଯାଇକରି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଏଇ ଦିନ ଦର୍ଶନ କଲେ ସେ ପୁନର୍ଜନ୍ମ ହୁଏ ନାହିଁ, ମୋକ୍ଷ ପାଇଯାଆନ୍ତି ବୋଲି ମଧ୍ୟ ଗୋଟେ ବିଶ୍ୱାସ ଅଛି। ଆଉ ଗୋଟେ ଆର ଲୋକ ସଂସ୍କୃତିରେ ମଧ୍ୟ ଆର ଗୋଟେ ଦିଗଟି ଅଛି। ସେଇଟା ହେଲା ଯେ ଗାଁମାନଙ୍କରେ, ଯେଉଁ ଗାଁମାନଙ୍କରେ ରଜକମାନେ ଥାଆନ୍ତି, ସେଇ ରଜକମାନେ ଏଇ ପୌଷ ପୂର୍ଣ୍ଣମୀ ଦିନ ବୁଲିକିରି ଗାଁ ଗାଁ ଘରମାନଙ୍କୁ ସବୁ ଗୀତ ଗାଇ ଗାଇକିରି ସବୁ ଲୁଗାପଟା ସବୁ ମାଗନ୍ତି ଯେ ବର୍ଷ ସାରା ମୁଁ ଆପଣମାନଙ୍କର ସେବା କରୁଛି, ମୋତେ କିଛି ହେଲେ ଦିଅନ୍ତୁ। ଗୀତ ଗାଆନ୍ତି, ନାଚ କରନ୍ତି ଏବଂ ସେମାନଙ୍କୁ ପ୍ରତି ଘରୁ କିଛି କିଛି ଲୁଗା, କିଛି କିଛି ଦକ୍ଷିଣା ତାଙ୍କୁ ଦିଆଯାଏ। ଇଏ ହେଉଛି ଗୋଟେ ଲୋକ ସାଂସ୍କୃତିକ ଦିଗ ମଧ୍ୟ ୟାର ଅଛି। ତ ଏଇଭଳି ଭାବରେ ୟାର ମହତ୍ତ୍ୱ ଅଛି ଏ ତିଥିର।